ହାଇ ସାଙ୍ଗମାନେ, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ମୋ ଫ୍ୟାମିଲି ବ୍ଲଗ୍ରେ ନୂଆ ଅଛନ୍ତି, then like, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ଗୋଟେ ବେପାର ତାମସା ଚାଲିଛି। ଏଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଏଠି ବହୁତ ସାରା ଯେଉଁମାନେ ଆମ ସ୍କୁଲ ଟାଇମ୍ରେ ଯେଉଁ ସବୁ ଖଟା ଫଟା ଦୋକାନରେ ସବୁ ମିଳେ ନା, 4 ଟଙ୍କିଆ, 8 ଟଙ୍କିଆ, ଆମେ ସବୁ ଆଗରୁ ଯେଉଁ ଖାଉ, ଏବେ ତ ସେଇ ଦାମରେ ମିଳୁନି। ବସ୍, ଏଇଗୁଡ଼ା ଆଜି ବର୍ଷାକୁ ମିଳିଯାଇଛି। କେଉଁଠି ମିଳିଲା, କାହିଁକି ମିଳିଲା, ଆପଣମାନେ ଆଗକୁ ଦେଖିଲେ ବୁଝିପାରିବେ। ସେ ଆକ୍ଚୁଆଲି ସକାଳୁ ସକାଳୁ ଉଠିକିରି ଆଜି କୁଆଡ଼େ ପଳେଇଥିଲା, ତାର ଆଜି ଅପଡ଼େଟ୍ ଥିଲା। ସକାଳୁ ଉଠିକିରି ଛୁ ମାରିଛି। ଏଇଟା ଆପଣମାନେ ଆଗକୁ ଦେଖିବେ। ଏଠି ରହିଛି ଆମ୍ବୁଲ। କୁହୁ କହୁଛି ଆମ୍ବୁଳ ଆମ୍ବୁଳ, ହସ ଲାଗୁଛି। କୁହୁର ସବୁ ଏମିତିଆ କଥାଟା ଶୁଣିଲେ ମୋତେ ଭାରି ହସ ଲାଗେ। ଆଜି ଯାକେ ତାର ପାଟି ଲାଗେ, ଏକ ନମ୍ବର ଖନି ସିଏ। ତ ବର୍ଷା ଆଜି ତାମସା ଲାଗେ। ଜଲଜିରା, ଆମ୍ବୁଲ, ତେନ୍ତୁଳି, ଏମିତି ସବୁ ଚୁରନ ଫୁରନ ଟାଇପ୍ର ସବୁ ଛୋଟବେଳେ ଆମେ ଖାଉନା। ସିଏ ଆଜି ତାର ପୁରୁଣା ସ୍କୁଲ ପାଖକୁ ଯାଇଥିଲା, ସେଠୁ ତାକୁ ଏସବୁ ମିଳିଯାଇଛି। ଗୋଟେ ଜରିରେ ପ୍ୟାକେଟ୍ କରିକି ମେଞ୍ଚେ ଜିନିଷ ସବୁ ନେଇ ଆସିଛି। ମୁଁ କହିଲି, ସବୁବେଳେ ନେଇଯିବୁ, ସେଠି ତୋର ଡ୍ୟୁଟିରେ ବସିକିରି ଖାଇବୁ। ଭାତ ଖାଲି ନେଇଯିବୁ, ଏଇସବୁ ଖଟା ମଟା ଲଗେଇକିରି ଖାଇଦେବୁ। ଖଟା ମଟା ଖାଇବାକୁ ସେ ଯାହା ହେଉଛି ମାନେ କୁହନ୍ତୁନି। ତ ଆଗକୁ ଜାଣିବେ ସକାଳୁ ସକାଳୁ କୁଆଡ଼େ ଯାଇଥିଲା। ଏଠି ଦେଖନ୍ତୁ, ଜରିରେ କେତେ କ'ଣ ଆଣିକି ଆସିଛି। ଆମେ ପୁରା ମାନେ ଖଟା ଫଟା ଏତେ ଖାଇବାକୁ ନୁହେଁ ତ ମୁଁ ଖାଲି ଚିଡ଼ୁଥିଲି। ମୁଁ କହିଲି, ଛି, କେତେ ଖଟା ତୁ ଆଣିଛୁ। କୁହୁ ଏଥିରେ କହୁଛି, ତୋର 50, ମୋର 50, 50 50 ଭାଗ ହେବ। ଏମିତି କରିଛି, ନେଇକିରି ପଳେଇ ଆସୁଛି ତାଠାରୁ ସବୁ ଛଡ଼େଇ ଛଡ଼େଇକିରି। ସିଏ ଡେଉଁଛି, ଇଏ କହୁଛି ମୁଁ ସବୁ ନେଇଯିବି। ଧରିକି ଆସି ଲୁଚୁଛି ଏଇ ଘରେ। ତ ଆମ ମୋ ପୁଅକୁ ବି ଦେଉନାହାନ୍ତି ଖେଳିବାକୁ। ମୁଁ କହିଲି, ଦିଅ ତାକୁ, ସିଏ ମାଗୁଛି। ସିଏ କହୁଛି, ରିଷି କହୁଛି, ମୁଁ ଏମାନଙ୍କ ମିଟିଂ ଭିତରେ ଦେଖିବି, ଏମାନେ କ'ଣ ସବୁ ମିଟିଂ କରୁଛନ୍ତି, ମୁଁ ସେଇ ମିଟିଂ ଦେଖିବି। ଦେଇ ତାକୁ ସାଡ଼କୁ ନେଲା ବେଳକୁ ସିଏ ନାଇଁ, ମୁଁ ସେ ବର୍ଷା କୁହୁର ମିଟିଂ ଦେଖିବି, ସେମାନେ କ'ଣ ମିଟିଂ କରୁଛନ୍ତି, ସେ ଆମ୍ବୁଲ ବେପାର, ସେ ଚୁରନ ବେପାର, ଏସବୁ ମୁଁ ଦେଖିବି। ତ ଆଜି ଆପଣମାନେ ଆଗକୁ ଜାଣିବେ, ଆଜି ବର୍ଷା ତାର ଗୋଟେ ବଡ଼, ବହୁତ ବଡ଼, କ'ଣ କହିବି, ଆପଣମାନେ ଦେଖନ୍ତୁ, ଏଇଠୁ ବୁଝିପାରିବେ କ'ଣ ହେଇଛି ଆଜି।
ଯୋଉ ଦଉନି କଣ ତା ନା ସଚିନ, ଯୋଉ ଦଉନାହାନ୍ତି ଯୋଉ ପଇସା 11,000 ଟଙ୍କା କଲେଜ ପିଲାଙ୍କୁ, ସେଇ 11,000 ଟଙ୍କା କଥା ବୁଝିବା ପାଇଁ 2 ଜଣ ଠିଆ ହେଇଛି। ନାଇଁ, ସିଏ କହିଲେ, ନା ତୋର ଯୋଉ ପକେଇଥିଲୁ ଆସିଲା? କହିଲେ, ନା ଆସିନି। ନା ସାର୍ଙ୍କୁ ପଚାରିଲି।
ସେଠୁ ତୁ ତାର ବୁଲି ବୁଲି ସାଇକେଲ ନବ, ସାଇକେଲ, ସାଇକେଲ ନବ, ସାଇକେଲ।
ତାଙ୍କୁ ମୁଁ ତ କହିଲି କାଳେ କୋଉଠି ବୁଝିଦେବେ। ମୁଁ ଯାଇଛି ତାଙ୍କୁ ବୁଝିବା ପାଇଁ, ଟିକେ କାମ ଅଛି ଆଉ ବୁଝିଦେବେ। ଆଉ ସେ କହିଲେ, ମୋର ବା ଦରକାର ଅଛି, 500 ଟଙ୍କା ତୁ କହିବୁ ଯଦି।
ବର୍ଷା ଚାକିରି କରିକି ତା ଅବସ୍ଥା ଖରାପ ହେଇଗଲା। ସାଇକେଲ ସକାଳୁ ବୁଲି ବୁଲି ବିକିକି ଆଇଲା 600 ଟଙ୍କାର।
ସକାଳୁ ଯାଇଲା ସାଇକେଲ ବିକିବାକୁ, ଏବେ ଆଇଲା ଘରକୁ। ଏ ଆଇଲା ଯେ ସେ ଖଟା ଆମ୍ବୁଳ ଧରିକି ଆଇଲା।
ଆପଣ ଧରିକି ଆଇଲା ସାଇକେଲ।
ସାଇକେଲ ବିକି କେତେ ଟଙ୍କା ହେଲା? ସାଇକେଲ ବିକା ପଇସା?
650 ହେଇଗଲା। ସେ କହିଲେ 50 ଟଙ୍କା ତାଙ୍କ ନା ଥିଲା, ସବୁ ଦେଇଦେଲେ।
ତୁ ଦୟାକରି ଛାଡ଼ିଦେଲୁ। 50 ଟଙ୍କା ହେଲାନି, ତୁ ଦୟାକରି ଛାଡ଼ିଦେଲୁ।
ପଛରେ ଆସିକି ନେଇଯିବ କହିଲେ ଆଉ।
ସେଟା ସେ ସନ୍ଧ୍ୟା ଯାଇକି ଆଣିକି ଆସିବୁ। କହିଲୁ ମୁଁ ସନ୍ଧ୍ୟାବେଳେ ଆସିବି।
ସିଏ ନଥିଲା, ଗଣିକି ଦେଖେଇଲେ ମତେ, ସବୁ ଦୁଃଖ କାହାଣୀ କହିଲେ। ମୁଁ କହିଲି
600 ଟଙ୍କାରେ ସାଇକେଲ ବିକିଦେଲା। 600 ଟଙ୍କାରେ ସାଇକେଲ ବିକିଦେଲା।
ଦେଇ କହୁଥିଲେ ତାକୁ 300 ଟଙ୍କା ଦେଇଦେବାକୁ, 100 ଟଙ୍କା।
ଗଲୁ ତୋର ବୁଲି ବୁଲି ବିକିକି ଆଇଲୁ ଆଉ ଆମେ
ଆମେ ଘରେ ବସି ଦେଇଥାନ୍ତୁ। ତୁ ସମୟ ଇଏ ଗଲୁ, ବୁଲିଲୁ, 3 ଘଣ୍ଟା ବୁଲିଲୁ। ହଁ, ତୁ ଖରାରେ ବୁଲି ବୁଲି।
ତାପରେ ଗଲି ସାଇକେଲ ଦୋକାନକୁ, ପମ୍ପ ଦେଲି, ପମ୍ପ ଦେଇ ତାକୁ ଚଲେଇଲି ଫେରେ, ଚଲେଇକି ଫେରାଇକି ନେଇକି ବିକିକି ଆଇଲି।
ଆଉ ତୁ ଖରାରେ ବୁଲିଲୁ 3 ଘଣ୍ଟା ଆଉ।
ଦିଦି, ତମକୁ ଟିକେ ଦୁଃଖ ହେଲାନି?
ହଁ ଲୋ, ମୁଁ ଫଟୋଟେ ରଖିଛି, ମିସ୍ you status ଦେବି।
ବିକି ଦେଇ ଆସିଲ।
ମିସ୍ you ମୋ କାର।
ଏମିତିଆ ଭଲ ପାଇବା ବିକି ଦେଲା, ତାପରେ ଆସି କହିବ ମିସ୍ you.
ହଁ, ସେଇଆ।
ଏମିତିଆ ଲଭର ମାନଙ୍କୁ।
ଭାରି ଭଲ ପାଇଲା, ଧୂଳିରେ ପଡ଼ିଥାଏ ପଡ଼ିଥାଏ ସେଇଠି ଯେ ଯାଉଥାଏ ଆଉଥାଏ। ଏତେ ଭଲ ପାଇଯାଏ ବୋଲେ ଚଲେଇବନି। କହିବେ ସାଇକେଲ ଚଲେଇବୁ, ମତେ ଲାଜ ମାଡ଼ିବ, ଚାଲିକି ଯିବ ଯେ ସାଇକେଲ ଚଲେଇବିନି।
ନା ତ, ମୁଁ କୋଉ ବେଳେ ସାଇକେଲ ନ ଚଲେଇ ଚାଲିକି ଯାଇଛି।
ଏତେ ତାକୁ ଭଲ ପାଏ ସାଇକେଲକୁ ଯେ ଏଇନେ ପଡ଼ିଥିବ।
କାଇଁ ଯାଉଛୁ?
ମୋ ଆଉ ତୋର ସିଆରପି ଯିବି, ମୁଁ ସାଇକେଲ ଚଲେଇ ପାରିବି ଯେତିକି ଦେଢ ଅଛି, ଆହୁରି ଏତିକି ହେଇଯିବ।
ତୁ ଧେଡ଼ାଟା।
କିଣୁନୁ ସ୍କୁଟି, ପଇସା କଣ କରୁଛୁ କି?
ସ୍କୁଟି ଶିଖିନି। ଦେଖିଲ, ସିଆର ପଡ଼ିଲା, ଦେଖିଲ।
ସ୍କୁଟି ଶିଖିବୁ କଣ? ସ୍କୁଟି ଟ୍ରେନିଂ ସେଣ୍ଟର ଅଛି, ଶିଖିବୁ ତାପରେ। କମ ଇଏ।
ସିଏ ତ
ଏଠୁ ପଳେଇଲା ସେଠି ସର୍କସ କରିବାକୁ। ପଡ଼ିବୁନି ସେଠି। ସାଢ଼େ ବ୍ରେକଫାଷ୍ଟ କରିଦେଇକି ସାଇକେଲ ବିକିକିରି ନାଇଁ, ଗୋଟାଏ ବେଳେ ଖାଇବୁ, ରଖିଥା।
ଆମର ଯୋଉ ବରା ସେଇ ବରା ନୁହଁ।
ନା।
ଆଉ ଟାଣ ବରା ଯେ କହିବାନି, ମୋ ପୁଅ ଖାଇପାରିଲାନି ତ। ଆମ ଯୋଉ ବରା ସେ ବରା ଆଇଲୁ।
ହଁ, ସେଟା ସଫ୍ଟ ନୁହେଁ, ତରକାରୀ ସଫ୍ଟ।
ତରକାରୀଟା ଠିକ ଟେଷ୍ଟ ଅଛି, କିନ୍ତୁ ବରାଟା ଭଲ ନାହିଁ।
ତରକାରୀ ଠିକ ତରକାରୀ ଦେଖିକି ଭଲ ତରକାରୀଟା ଟିକେ ବହଳିଆ।
ମାନେ ବରାଟା ଟାଣ ପୁରା।
ଓ, ତମ ଘର ଭଳିଆ ହେଇଥିଲା ପୁରା।
ଏଇ ଧନିଆ ପତ୍ର ପକେଇଥିଲା ତ, ଧନିଆ ପତ୍ର ପକେଇଥିଲା, ସେଥିପାଇଁ ମତେ ଟିକେ
କିନ୍ତୁ ବରା ପୁରା ଟାଣ।
କେତେବେଳେ ଜଳଖିଆ ଆଣିଲୁ, ଥୋଇଲୁ, ପୁଣି ଗଲୁ।
ସାଇକେଲ ଶୁଣ, ଆଗେ ସାଇକେଲ ଧୋଇଦେଲି।
ଓ, ସେ ଚଲେଇକି ବୁଲିଲୁ।
ନା, ଆଗେ ସାଇକେଲ ଧୋଇଦେଲି, ସାଇକେଲଟା ଓଦା ଅଛି, କେମିତି ନେବି? ଯାଇକି ଜଳିଖିଆ ଆଣିଦେଲି, ଜଳିଖିଆ ଆଣି ତାପରେ ସାଇକେଲ ନେଇ ପଳେଇଲି।
ସାଇକେଲ ଓଦା କେମିତି ହେଲା?
ଧୋଇଦେଲୁ।
ଏ ଧୋଇ ଦେଇକି ଚିକଣ କରିକି ବିକିଲା।
ପଳେଇବା ସାଇକେଲ ବିକିଲାନି ସେ 10 ଟଙ୍କା।
ଇପି ଟିକେ କଣ ଜଣେଇଲାନି?
ହଁ, ଯାହା ବି ହଉ।
15 ଦିନ ଥରେ ଟିକେ ତାକୁ ଦେଇଦବ।
ହଁ, ଠିକ ଅଛି। ଯଦି ସେ କରେ ସେଟା ତୁ ନିଜ ବନେଇ ଖାଇପାରିବୁ? ତୋ ହାତ କୁଆଡେ ଛିଣ୍ଡି
ଅଗାଧୁଆ ଅପାଧୁଆ ଭଲ ଡ୍ରେସ୍ କାଢ଼ି ପିନ୍ଧେଇକି ଗଲୁ।
ନା, ମୋ ଥିଲା ବା।
ଥିଲା ତୋର।
ଥିଲା।
ସାଇକେଲ ବିକି ବିକିକିରି ଆଇଲା ଭୋକରେ, ଆଉ ପିଲାଟା ବରା ପୁରୀ ଖାଉଛି ବୁଲି ବୁଲିକିରି ଗଳି କନ୍ଦିରେ ସାଇକେଲ ବୁଲି ବୁଲିକିରି ବିକିଲା। ସାଇକେଲ ନବ ସାଇକେଲ।
ସାଇକେଲ ନବ ସାଇକେଲ, ଗୋଟେକୁ 50 ଟଙ୍କା।
ଗୋଟେ ସାଇକେଲ 50 ଟଙ୍କା କଣ କହିଲା?
ନାଇଁ ନାଇଁ, ତୁ କେତେ ଟଙ୍କା ବିକିଛୁ?
ପଳେଇବି ତ ମୁଁ ଅଧଘଣ୍ଟା ପରେ।
1000 ଟଙ୍କା।
1000 ଟଙ୍କା। ଗୋଟେ ସାଇକେଲକୁ 12,000 ଟଙ୍କା।
ସକାଳୁ ଖାଲି ଟଙ୍କା ବେପାର ଚାଲିଛି, 1000, 2000, 3000। ଆଉ ସକାଳୁ ଖାଲି ସାଇକେଲ ବେପାର ହେଇଗଲା, ପୁଣି ଆହୁରି ପଇସା ଆସିଲା। ଏଠି ଟୋଟାଲ କେତେ ଇଏ?
7000 ଥିବ। 7000 ନା, 1, 2, 3, 4, 4, ସେ 3, ଟୋଟାଲ 7। 13, 14, 7000।
ଆଜି ମ୍ୟାଡ଼ାମ୍ ଜିନ୍ସ ପିନ୍ଧିକି ରୋଷେଇ କରୁଛନ୍ତି, ଜିନ୍ସ ପିନ୍ଧିକି ପରିବା କରୁଛନ୍ତି। ଆଜି ଏମିତି ଅବତାର କୋଉଦିନ ଦେଖିନଥିବେ ତାଙ୍କର। ଗୋଟେ ଫ୍ରକ୍ ପିନ୍ଧିକିରି ସେ ପରିବା କାଟୁଥିବ, ରୋଷେଇ କରୁଥିବ। ଆଜି ଦେଖନ୍ତୁ, ଗୋଡ଼ରୁ ମୁଣ୍ଡ ଜିନ୍ସ ପିନ୍ଧିକି ରୋଷେଇବାସ ହେଉଛି। ଜିନ୍ସ ପିନ୍ଧିକି ଏଠି ପରିବା ପତ୍ର କାଟିଦେଲା, ତାପରେ ଗଲା ଆମ୍ବ ଛଡ଼ଉଛି, ଆମ୍ବ ଚଟଣି ହେବ। ଆଜି ସବୁ ତାଙ୍କ ଏଇ ମର୍ଜିର ଆଇଟମ୍ ହେଉଛି। ଆମ୍ବ ଚଟଣି, କୋବି ପିଠଉ, ସେଇଟା ସିଏ କରିବେ। ବାକି ଦୁଇଟା ଆଇଟମ୍ ମୁଁ କରିବି। ଆଉ ରୋଷେଇ କରି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେବ। ଆଜି ଟିକେ ଆମ ଘରେ ହୋଲି, ଆଉ ଆମର ସମସ୍ତେ ଆଜି ଘରେ ଅଛନ୍ତି, ସେଥିପାଇଁ ଆମର ହୋଲି। ଲେମ୍ବୁ କାଢ଼ିଦେ, ଆମ ଲେମ୍ବୁ ବାଲା ଲୋକ ଅଛନ୍ତି, ସେ ଖାଇବେ।
ମୁଁ ଏବେ ଜଲଜିରା ଅର୍ଡ଼ର ଦିଏ ନାଇଁ।
ଆମର ଆଜି ଘରେ ହୋଲି। ହୋଲିଟା ଆଗକୁ ଅଛି, କିନ୍ତୁ ଆମ ଘରେ ଆଜି ହୋଲି। ଆମ ଘରେ କାହିଁକିନା ହଁ, ଏଇଟା ପ୍ରି ହୋଲି। ଆମ ଘରେ ସମସ୍ତେ ଅଛନ୍ତି, ସେଥିପାଇଁ ଆମର ଆଜି ହେଉଛି ହୋଲି। ଏ ପ୍ରେସର ହୁଇସିଲଟା ଏମିତି ଟେକି ରହିଯାଉଛି। ଏଇଟା ହେଉଛି ପୁଅର ଖିଚିଡ଼ି। ପୁଅର ଖିଚିଡ଼ି ହେଇଗଲା ପରେ ଆମର ଏଥିରେ ଡାଲି ବନିବ। ଭାତ ହେଇଯାଇଛି ସକାଳୁ, ଭାତ ବସେଇକି ଯାଇଥିଲୁ ସାଇକେଲ ବିକିବାକୁ। ସେ ଭାତ କରିନି, ଭାତଟା ଦେଇ କରିଛି। ତ ସେ ଉଠିଲା 9ଟା, କେତେ ଗର୍ବରେ କହୁଛି, ତାର ଟିକେ ବି ଗର୍ବ ନାହିଁ। କହ, ମୁଁ ଉଠିଲି 9ଟାରେ କହୁନୁ। ଉଠିଲି 9ଟା 15ରେ, ସିଧା ଗଲି ସାଇକେଲ ବିକିବାକୁ, ତେଲ ଛୁଟିରେ ଲଗେଇଦେଲି, ସାଇକେଲ ବିକିବାକୁ ପଳେଇଗଲି। ସାଇକେଲ ନେବ ସାଇକେଲ, ଆମ ଘରେ ଚାଲିଛି। ତ ଛୁଇଁ ଆଳୁ ତାକୁ କହିଲି ଗୋଲ ଗୋଲ କାଟେ, ଭଜା ହେବ ଏଇଟା। ଏଇଟାକୁ ମୁଁ ମାନେ ତାୱା ଭଜା କରିବି। ଭେଣ୍ଡି ଅନେକ ଦିନ ପରେ ଆସିଲା, ବହୁତ ଦିନ ପରେ ଭେଣ୍ଡି ଆସିଲା। ଇଏ ତ କଥା କରେଇଦେବନି। ଆଉ ତ ଭେଣ୍ଡିର ସିଜିନ୍ ନଥିଲା, କୋବି ସିଜିନ୍ ଥିଲା। କୋବି ସିଜିନ୍ ପରେ ପରେ ଭେଣ୍ଡି ପୋଟଳ ଏବେ ଚାଲିବ। ତ ମୁଁ ଆଙ୍କୁ କହିଲି, ମୁଁ ଭେଣ୍ଡି ଟିକେ ଆଣୁନ। ଭେଣ୍ଡି ଆସିଥିଲା। ଏଇଟା ହେବ ଭେଣ୍ଡି ଭଜା କରିବି, ଏଇଟା ପିଠଉ ଯେଉଁ ତାୱା ଭାଜିବି। ଏଇଟା ତାର ସେ ଆମ୍ବ ଚଟଣି କରୁଛି। ଆଉ ସେଇଟା ଆମର ବନ୍ଧାକୋବି ପିଠଉ ବି ହେବ, କୁହୁର ଫେଭରେଟ୍ ସେଇଟା। ଏଇ ସବୁତକ ହେବ। ଭାତ ବହୁତ କମ୍ ଦେଇକି ଚାଉଳ ପକେଇଛି। ଏମିତି କରିକି ସବୁ ରୋଷେଇବାସ ହେବ ଏଇନେ। ଏମିତି କରିକିରି ଆମର ସବୁତକ ଆଇଟମ୍ସ ହେବ। ମୁଁ ଟିକେ ପରେ, ସିଏ ତାର ରେଡ଼ି କରୁଥିବ, ମୁଁ ଟିକେ ପରେ ଆସେ, ତାପରେ ଯାଇକିରି ଆଇଟମ୍ଟା ଷ୍ଟାର୍ଟ ସବୁ କରିଦେବି। ବାପ ପୁଅ ଏଠି ନଙ୍ଗୁ ପଙ୍ଗୁ ହେଇକିରି ସବୁ ଫାଇଲ୍ ପତ୍ର ରଖାରଖି କରୁଛନ୍ତି। ପୁଅର ଫାଇଲ୍ ଫାଇଲ୍ ସବୁ ଏମିତି ସବୁ କଢ଼ା କଢ଼ି। ଛୁଟି ଦିନ ମାନଙ୍କରେ ଏଇସବୁ କାମ କରିବାକୁ ପଡ଼େ, କେଉଁଠି କେଉଁ ଫାଇଲ୍ ହେଲା, କ'ଣ ହେଲା। ଇଏ ତାର ପାପା ସାଙ୍ଗରେ କାମ କରୁଛି, ପାପାକୁ ଦିଆ ହେଇଯାଉଛି ସବୁ। ପାପା ତାକୁ ସବୁ ଚିରା ଚିରି ଦେଉଛନ୍ତି, ଇଏ ପାପା ସାଙ୍ଗରେ ନାଟ କରୁଛି।
ଖାଇବୁ, ତାକୁ ଡାକିଲେ ଖାଇବା ପାଇଁ ନଥିଲା।
ଆମ୍ବ ଆଉ ଜଲଜିରା ଖାଉଛି। ଛି ଛି ଛି, କୋଉ ଟେଷ୍ଟି ଖାଦ୍ୟ ଖାଉଛୁ ଲୋ। ଓ, ତା ମୁହଁକୁ ଦେଖ। ହୁଁ, ଖାଇଯା ଖାଇଯା। ଦାଦା ଖାଇବ? ଦାଦାଙ୍କୁ ଟିକେ ଦେ, ଦାଦାଙ୍କୁ ଦେ ଆମ୍ବ ଆଉ ଜଲଜିରା ଦେ ଦେ ଦେ, ତାଙ୍କ ପାଟିକି ଦେ ଦେ, ତାଙ୍କ ପାଟିରେ ଧ, ଭିଡ଼ିକି ପକେଇଦେ।
ନା, ଅଛି ସେଇଟା। ବଡ଼ ପିଲା ଖାଆନ୍ତି, ଛୋଟ ପିଲା ଖାଆନ୍ତି।
ଏଇ ନଙ୍ଗୁଳୁ ରାମା, କ'ଣ କରୁଛ? ବାପ ପୁଅ ନଙ୍ଗୁଳୁ ନଙ୍ଗୁଳୁ ନଙ୍ଗୁଳୁ। ଏଇ ନଙ୍ଗୁଳୁ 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 ରେ ନଙ୍ଗୁଳୁ ଅନା। ଏଇ ନଙ୍ଗୁଳୁ କାଇଁ ମୋ ନଙ୍ଗୁଳୁ କାଇଁ? ନଙ୍ଗୁଳୁ କାଇଁ ମୋ ନଙ୍ଗୁଳୁ କାଇଁ? ନଙ୍ଗୁଳୁ ଗଲୁ ପଇଡ଼ ଆଣିବୁ ପିଇବୁ। ନଙ୍ଗୁଳୁ ନଙ୍ଗୁଳୁ ଖାଲି କହୁଛି ଉଁ ଆ। ବାହାରକୁ ନେଇ ଚାଲ।
ସନ୍ଧ୍ୟା ସନ୍ଧ୍ୟା।
ହଁ, ନଉଥିଲ ତମେ।
ନା।
ତମେ ତ ଯିବ ସପିଂରେ, ତାକୁ ଦେଲେ ବୁଲେଇ ନେବ।
ତୁ କେତେବେଳେ ଯିବୁ?
ଓଇ ନଙ୍ଗୁଳୁ ରାମା, ତୋ ସାଙ୍ଗମାନେ ଏଇଠି।
ଏ ହାତ ଉଚିଲେ ନିଦ ମାଇଲା କି କଣ? ତେଲ ମାରିବା, ଗାଧେଇ ପଡିବା।
ଗ୍ଲାସ୍ ନେଇକି ଯାଉଛି ମାଗିବାକୁ। କ'ଣ ଏବେ ମାଗିକି ଆଣିବ ଦେଖିବେ। ଯାଉଛି।
ସେ କୁଣ୍ଡଟା ଦେଲୁ ଟିକେ ଆଡ଼େ ଏଇପଟକୁ।
ବସ ବସ ବସ। ଦେଖନ୍ତୁ, ଆମ ପୁଅ କୁଣ୍ଡ ଭିତରେ ଗାଧଉଛି। କଣ କଲେଣି ଦେଖ। ଆଗରୁ ବାଡ଼ାଏ ନା, ଏବେ କିନ୍ତୁ ବାଡ଼େଇକି ପାଣି ସବୁ ଛିଟକଉଛି। ହେଇଲୋ, କ'ଣ କରୁଛି ଦେଖ। ପାଣି ବାଡ଼େଇକି କ'ଣ କରିଦେଲା।
ପୁରା ଉଦା।
ହସିଅ।
ତାର ବସି ପଡ଼ିକି ପାଣି ବାଡ଼ଉଛି।
ଇ ଏଇ ଗୁଗୁଟା କି ଏଇ ଗୁଗୁଟା ବୋଲେ ଏମିତି ଖୋଜୁଥିଲା, ସେଇଥିପାଇଁ ଚିଡୁଛି।
ତାକୁ ଏଇ କୁଣ୍ଡଟା ତ ଠିକ୍ ହେଉଛି ଜାଗା ଆଉ।
ପାତଳାଟା ଛୋଟିଆଟା ଆଉ।
ପାଟି କରି କହିଲେ ତୁ କାନ୍ଦୁଛୁ। ଏ ଓହୋ ହୋ।
ସେ ଆଉ ଗାଧେଇଥାନ୍ତା ଆଉ କ'ଣ ତମ କଥାରେ?
ଭଲ ପୋଛି ଦିଅ ମୁଣ୍ଡ ଗୁଡ଼ା, ମୁଣ୍ଡରେ ପାଣି ରଖ।
ବର୍ଷା।
ନାଳି ନାହିଁ ବୋଧେ। ଏଇ ନାଳି ନାହିଁ କିରେ? ନାଳି ନାଳି।
ପଇଡ଼ ପାଣି ବା ଇଏ ଫୁଲ ଫୁଲ ବହୁତ ବହୁତ ପାଣି ଅଛି ଏବେ।
ବହୁତ ପାଣି ଅଛି। ସେଇ ବା ନାଳି ନୁହଁ, ନାଳି ବାଲା ନୁହଁ।
ଓହ, ଏ ହିରୋଇନଟା କିଏ ରୋଷେଇ ଘରେ? ସିଧା ଗାଧେଇକି ଆସିକି ତମେ ପିଉଛ କ'ଣ? ଜଲଜିରା ପାଣି ସିଧା ଗାଧେଇକି ଆସିକିରି। ହଉ, ଏକ୍ଜାମ୍ ଚାଲିଛି ଏଠି, ଚୁଟି ସାମ୍ପୋ କରି ହିରୋଇନ୍ ସଜା ହେଉଛି। ମୁଁ ତାକୁ ବିଗିଡ଼ିଥିଲି, ମନା କରିଥିଲି ଏଇନେ। ମୁଁ କହିଲି ଏଇନେ ସାମ୍ପୋ ହେବନି, ଏକ୍ଜାମ୍ ପରେ। ଇଏ ସାମ୍ପୋ କରିକି ଏଇନେ ଫ୍ୟାସନ୍ ବାଜି କରିବ।
15 days ହେଇଗଲା।
ମାର ଦେ ତୋ।
ମା ମନା କଲା।
ଦେ ମତେ ଦେ ଦେ।
କାହିଁକି?
କାହିଁକି ଏତେ ଗୁଡ଼ା ତାକୁ ଦେଇଦଉନୁ? ଦେ ତାକୁ, ସେ ଡାହାଣଟା ତୋ ପେଟ କାଟିବ।
ନାଇଁ।
ହାକ ଦେ।
ମୋ ମା ଏଇଟା ପାବି ନା।
ଆରେ ମୁଁ ଟେକି ବି ଦେ।
ଦେ।
ଇଏ ଏଟା ଗୁଦୁ ତାକୁ ଟିକେ ନାର ଦେଇପାରୁନି।
ତୁ ପିଇନି। ମାନେ ମୁଁ ପିଲା ସମସ୍ତେ ପିଇବେ।
ଆଉ ତୁ ଏଇ ଜିନିଷଟା ମିଠା।
ଠିକ ଅଛି, ତୁ ପିଇନୁ, ତୁ ପିଇନୁ। ହଁ, ସେ ପିଇକି ଛଡ଼ା ପଡ଼ା କରୁଛି ହେଲା।
ଭାରି ଗୁଣ୍ଡକ ବାପା ଖାଲି ମୁଁ ମାନେ ମୁଁ ପିଲା ସମସ୍ତେ।
ଯା ବାପା କହିବୁ, ବାପା ତମ ସେ ପିଇନେଲା, ମତେ କଣ ପାଇଁ ପାଟି କଲ? ଯା କହିବୁ, ଯା। ଆସେ ଆସେ, କହିବୁ, କହିବୁ ସେ ପିଇନେଲା ତ ମତେ କଣ ପାଇଁ ପାଟି କଲ?
ବାପା କାଇଁ?
ଉଠୁ ଉଠୁ, ଧୂଳି ବା, ଧୂଳି। ଧୂଳି ବା ଉଠୁ।
କାଇଁ ପିଲା?
ସେ ପିଲା ତୋର ଭଲ ମିଠା।
କାହିଁକି?
ତ ହଉଛି କଣ ତା ଦେହରେ ପଇଡ଼ ଆଉ କଣ ଜଲଜିରା ମିଶେଇକି କରୁଛନ୍ତି ତାକୁ ମିଠା।
ମୁଁ କାହିଁକି?
ତୁ ପଇଡ଼ ଜଲଜିରା ମିଶା ହେଇଛି।
ନା।
ଏଠି ଯା, ସେଠି ଯା, ମୁଁ
କି ଲୋକ ଭାଇ, ମାନେ ମୁଁ ପିଲାରେ ସବୁବେଳେ ସମସ୍ତେ ପିଇବେ।
ଆଉ ଶୋଇଲୁ ବା, ମା ବା କହୁଛି ଗୋଟେ ବେଳୁ ଶୋଇଲୁ। ଆଉ ଶୁଣୁ, ତୁ ଅଧିକା ମୋତେ କଥା କହନା। ଯଦି ଆଜି ଖରାବେଳେ ଖାଲି ଟିକେ ବି ଶୋଇଛୁ, ତୋ ଆଖିଟାକୁ ପୁରା ତାଡ଼ିକି ଫୋପାଡ଼ି ଦେବି ହେଲା। ପୁରା ଆଖିଟାକୁ ତ ତାଡ଼ି ଦେବି ପୁରା। ପରୀକ୍ଷା କାଲି ଗୋଟେ ତିନିଟା ସବଜେକ୍ଟ ଅଛି, ହିଷ୍ଟ୍ରି, ଜୋଗ୍ରାଫି, ସିଭିକ୍ସ, ତିନିଟା ମିଶିକିରି। ମୁଁ ଖରାବେଳେ ତୋତେ ଶୋଇବା ଚିନ୍ତା ଲାଗୁଛି। ଏବେ ଷ୍ଟ୍ର ଲଗେଇକିରି ପିଉଛୁ, ପୁରା ରୋଲ୍ କରିକିରି ମୁହଁ ଲଗେଇକି ପିଇଲେ ଢକ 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 ପିଆ ସରନ୍ତାନି ଗୋଟାଏ ମିନିଟ୍ରେ। ତୁ ପିଉଛୁ ଷ୍ଟ୍ରରେ ରୋଲ୍ କାଢ଼ିକିରି, ପୁଣି ବା ଆହୁରି ଘଣ୍ଟାଏ ହେଲାଣି ପିଉଛି। ସବୁ ସରିଗଲାଣି କହିଲୁ। ଏଇନେ ଖାଇଦେବୁ ଢୋଲେ। ମୁଁ ଭଲ ଭଲ ଆଇଟମ୍ କରୁଛି, ବଢ଼ିଆ ବଢ଼ିଆ ଭେଜିସ୍ରେ ତ ଭଲ ଆଇଟମ୍ ହେଉଛି। ଢୋଲେ ଖାଇଦେବୁ, ତାପରେ କହିବୁ ମୁଁ ଶୋଇବି। ପୁଅ ଶୋଇଲା, ଗୁରୁବାର ଶୁଖୁଆ, ପୁଅ ଶୋଇବ, ତୁ କହିବୁ ମୁଁ ବି ଶୋଇବି। ତୁ ବେବି ପୁଅ।
ପୁଅ ବେବି ପରିକା ତୁ ବେବି ଭାବିକି ତା ସାଙ୍ଗେ ଶୋଇପଡ଼ିବୁ। ପୁଅ ମାମା କୋଳରେ ଶୋଇଲା, ମୁଁ ବି ଶୋଇବି। ଗୁଦୁ ଶୋଇବୁ? ହଁ, ମୁଁ ଶୋଇବି। ଗୁଦୁ, ପଢ଼ା ଗୁଡ଼ା ବାକି ରହିଛି ନା, ମୁଁ ଶୋଇବି। ଖରାବେଳେ ତୁ ଶୋଇବୁ, ଚିଲ୍ଲାନି। ତ ଆଖିରେ ତାଡ଼ି ଦେବି। ଶୋ ଶୋ, ଆଜି ଖାଲି, ଆଜି ଖାଲି ଶୋ ଶୋ ଖାଲି ଆଜି।
ମମି, ଶୁଣ, ଆଜି ରେସିପି କଣ?
ତୋ ମୁଣ୍ଡ କଣ୍ଡି।
କହୁନୁ।
କାହିଁକି? ଏଠି ଆମର ଫ୍ୟାନ୍ ସଜଡ଼ା ଯାଉଛି, ମାନେ ସବୁ ଲଗାଲଗି ହେଉଛି, ଖୋଲାଖୋଲି ହେଇକିରି। ଫ୍ୟାନ୍ ଯେଉଁ ଆମର ଷ୍ଟାଣ୍ଡ ଫ୍ୟାନ୍ଟା କଢ଼ା ହେଲା, କଢ଼ା ହେଇକି ସବୁ ପୋଛାପୋଛି ହେଉଛି, ଧୂଳି ଫୁଳି ପୋଛି ପାଛିକି ସେଟ୍ କରାହେଉଛି ମୋ ପୁଅ ପାଇଁ। ମୋ ପୁଅକୁ ଭାରି ଗରମ ରାତିରେ, ତା ବିଛଣା ପୁରା ଓଦା ହେଇଯାଉଛି। ସେଥିପାଇଁ ସକାଳେ ତାକୁ ପଇଡ଼ ପାଣି ଦିଆହେଲା। ଆଉ କ'ଣ ଦିଆହେଲା? ପଇଡ଼ ପାଣି, ସବୁ ଥଣ୍ଡା ଖାଦ୍ୟ ସବୁ ଦିଆହେଉଛି। ଫ୍ୟାନ୍ ଆମର ରେଡ଼ି ହେଇଯିବ ରାତିକି। ବାପ ପୁଅ ବସିକିରି ଫ୍ୟାନ୍ ମେକାନିକ୍ ହେଉଛନ୍ତି। ଏଠି ସବୁତକ କାଟି କୁଟି ସାଇଜ୍ କରିଦେଇକିରି ଗାଧେଇଗଲା। ଆପଣମାନେ ଦେଖିପାରୁଥିବେ, ସେ ଗାଧେଇଗଲା। ମୋର ଏବେ ରୋଷେଇ କରିବା ଡ୍ୟୁଟି। ବନ୍ଧାକୋବି ପିଠଉ ଭଜା ହେବ ଆଉ ଭେଣ୍ଡି ଭଜା ହେବ। ପୁଣି ଆଉ ଥରେ କହୁଛି, କାହିଁକିନା ୟା ଭିତରେ ଧୁମ୍ ମଜାମସ୍ତି ଖେଳ ହେଇଗଲା, ତ ସବୁ ଭୁଲି ଭାଲି ଯାଇଛି। ତ ଛୁଇଁ ହେବ ଭଜା। ତ କେଉଁଟା ଆଗ କରିବି ଭାବୁଛି, ଆପଣମାନେ କୁହନ୍ତୁ କେଉଁଟା ଆଗ କଲେ ମୋତେ ଇଜି ହେବ। ଏଇଟା ରେଡ଼ି କରିଦେଇଛି। ଏଥିରେ ପିଠଉ ଭେଜ ଯେଉଁ ଚାଉଳ ବାଟିବି, ଚାଉଳ, ରସୁଣ, ଅଦା ବାଟିବି। ଆଉ କେଉଁଟା ଆଗ କରିବା ମୁଁ ଭାବୁଛି। ମୁଁ ଆସି କନଫ୍ୟୁଜ୍ ହେଇଗଲି। ମୁଁ କହିଲି କେଉଁଟା ଆଗ କରିବି? ମୁଁ କହିଲି ସାଙ୍ଗମାନଙ୍କୁ ଟିକେ ପଚାରିଦିଏ, କେଉଁଟା ଆଗ କରିବି, କେଉଁଟା ଆଗ କରିବି। ମୁଁ ଭାବୁଛି ଭେଣ୍ଡିଟାକୁ ଆଗ କରିଦେବି। ହଁ, ଭେଣ୍ଡି ଭଜାଟା ଆଗ କରିଦେବି। ଭେଣ୍ଡି ପିଆଜ ପକେଇକି ଭାଜିଦେବି ଆଗ। ଦେନ୍ ଆକୁ ସିଝେଇଦେବି ଏବେ ଲୁଣ ହଳଦୀ ପକେଇକିରି। ଆକୁ ସିଝେଇକି ଆଣିକି ଥଣ୍ଡା କରିବି ଆକୁ, ତାପରେ ଟିକେ ସିଝେଇଦେବି। ନ ସିଝେଇଲେ ହେବ, ଏଇଟା ଚଳିବ। ହଁ, ଚାଲନ୍ତୁ, ମୁଁ ଆଗ ଭେଣ୍ଡିଟା ଭାଜିଦିଏ। ତାପରେ ପୁଣି ଡାଲି ବି କରିବାର ଅଛି। ପୁଅର ଖିଚଡ଼ିଟାକୁ ବାହାର କରିଦେବି ଥଣ୍ଡା ହେଇଗଲେ। ଦେନ୍ ଏଥିରେ ଲାଷ୍ଟକୁ ଡାଲି ବସିବ। ଘର ସାରା ଲଙ୍କା ଧରିକିରି ବୁଲୁଛି, ସବୁଆଡ଼େ ଲଙ୍କା ଧରିକିରି। ଆ ପାଖକୁ ଭେରାଇ ଗଲି, ତାଙ୍କ ପାଖକୁ ଭେରାଇ ଗଲି। ଏନେ ରୋଷେଇ ଘରକୁ ଯିବି ଲଙ୍କା ଧରିକିରି ରୋଷେଇ କରିବାକୁ। ସେ ଲାଟ୍ରିନରେ ବସିକି ହଗୁଛି, ମୋତେ କହୁଛି ଡ୍ରେସ୍ ଦିଅ। ସେ କ'ଣ ହଗୁଥିବ, ମୁଁ ତାକୁ ନେଇ ଡ୍ରେସ୍ ଦେବି? କି କଥା, ମୁଁ କିଛି ବୁଝିପାରୁନି। ମୁଁ ତା ହଗ ଦେଖିବି ଆଉ ତାକୁ ଡ୍ରେସ୍ ଦେବି। ଖାଲି ସୋରିଷ ଦେଇକିରି ମୁଁ ଭେଣ୍ଡି ଭାଜୁଛି। ମୋତେ ଜିରାର ଭଲ ଲାଗେ, ସୋରିଷଟା ବେଶୀ ଭଲ ଲାଗେ। ସମସ୍ତେ ପିଇଲେ ଲେମ୍ବୁ, କିଏ ଜଲଜିରା, କିଏ ପଇଡ଼, ଆଉ ସାରଙ୍କୁ ଭୁଲିଗଲେ। ତ ସାରଙ୍କ ପାଇଁ ମୁଁ ଏବେ ଲେମ୍ବୁ ପାଣି କରିବି। ଆଡ଼େ ମୋ ରୋଷେଇ ବସିଛି, ଛୁଇଁ ଆଳୁଟାକୁ ସିଝେଇବାକୁ ଛାଡ଼ିଦେଲି। ଏବେ ସାରଙ୍କୁ ଦେଇକି ଆସେ। ଏଇ ଯେଉଁ ସିଝିବା ଟାଇମ୍ରେ ନା ଟିକେ ଜଗିକି ସିଝିବାକୁ ପଡ଼େ। ଯଦି ଅଧିକା ସିଝିଗଲା, ତାହେଲେ ଭାଜିଲା ବେଳେ, ତାୱା ଭାଜିଲା ବେଳେ ସେ କ'ଣ ହେବ ନା ଭାଙ୍ଗିଯିବ ସବୁ, ଭାଙ୍ଗିକିରି ସବୁ ଗେନା ମେନା ହେଇଯିବ। ତ ଏଠି ମୋର ଭେଣ୍ଡି ଆଳୁ ଟିକେ ଘୋଡ଼େଇ ଦେଇଛି, ଟିକେ ସଫ୍ଟ ହେଇଯିବ ଭେଣ୍ଡି ଗୁଡ଼ା। ଭେଣ୍ଡିକୁ ତ ମାନେ ଘୋଡ଼େଇବା ଦରକାର ନାହିଁ, ସେମିତି ବି ଭଜା ହେଇଯିବ। ଯେହେତୁ ଆଳୁ ପକେଇଛି, ମୁଁ ଟିକେ ଘୋଡ଼େଇ ଦେଲି। ତା ଭିତରେ ମୋ ଛୁଇଁଟା ହେଇଯାଉ, ମୁଁ ଆଙ୍କୁ ଲେମ୍ବୁ ପାଣିଟା ଦେଇକି ଆସେ। ଖରାଦିନ ଲେମ୍ବୁ ପାଣି, ପଇଡ଼ ପାଣି, ତୋରାଣି ପାଣି, ଟଙ୍କ ତୋରାଣି, ଦହି ସରବତ, ଏମିତି ସବୁ ପାଣି, ଖାଲି ଖାଲି ପାଣି ଜାତୀୟ ଜିନିଷ ଗୁଡ଼ା ଖାଲି ପିଇବା କଥା, ପଖାଳ ଖାଇବା କଥା। ଏଟାକି ଆମ ଘରେ ଷ୍ଟାର୍ଟ ହେଇଗଲାଣି କେବେଠାରୁ, ଲେମ୍ବୁ ଆଉ ପଇଡ଼ରୁ। ତାଙ୍କୁ ଦେଇ ଦେଇକି ଆସେ ସାରଙ୍କୁ। ସାରେ, ସାରେ ନିଅନ୍ତୁ। ପୁଅ ଶୁଭିଲା?
ନା, ସେ ଏସି ଲଗେଇକି।
ସେ ଲଗେଇ ସେଠି ଖେଳୁଛି ଭାଇ। ଓହ, ତା ଦିଦି, ତା ଦିଦି ପାଠ ପଢ଼ିବ, ତମେ ତା ଦିଦି ସାଙ୍ଗରେ ଲାଗିବନି କହିଦେଲି। ମୁଁ ନହେଲେ କୁଟିଦେବି। ମୋ ତାଣ୍ଡବ ତାପରେ ଦେଖିବ ସବୁ। ତାପରେ ସବୁ ମୋ ଉଗ୍ର ରୂପ ଦେଖିବ। ଉଗ୍ର ରୂପ ଦେଖେଇଲେ ତାପରେ କ'ଣ ମୋତେ କହିବେ ଏମିତି ହେଉଛି, ଚଣ୍ଡୀ ପରିକା, ରାକ୍ଷସୀଣୀ ପରିକା। ସିଏ ପାଠ ପଢ଼ିବ, ଇଏ ତା ପାଖରେ ପୁଅକୁ ଧରିକି ବସି ପଡ଼ିବେ। ଆଉ ମୁଁ ରାଗିଲେ କ'ଣ ନା ଏମିତି ଇଏ ଚଣ୍ଡୀ ପରିକା ହେଉଛି। ଆଉ ଚଣ୍ଡୀ ପରିକା ହେବିନି ଆଉ କ'ଣ ହେବି? ପିଲା ପାଠ ପଢ଼ିବନି ଆଉ ଚଣ୍ଡୀ ହେବେନି? ଚଣ୍ଡୀ କ'ଣ, ରାକ୍ଷସୀଣୀ ବି ହେଇଯିବି। ଏଇଠି ମୋର ଛୁଇଁ ଆଳୁ ସିଝି ଯାଇଛି, ହାଫ୍ ସିଝି ଯାଇଛି। ଏଥିରେ ମୁଁ ପିଠଉ ବଟାଟା ଦେଇଦେଉଛି କିଛି। ପିଠଉ ବଟାଟା ଗୋଳେଇକିରି ଆମେ ଏବେ ତାୱା ଭାଜିବା।
ଫାଇନାଲି ଏଠି ମୋର ଡାଲି ବି ବସିଗଲା। ମାନେ ଘରେ ସମସ୍ତେ ରହିବେ ଯେଉଁଦିନ, ସେଇଦିନ ହିଁ ସବୁ ଲେଟ୍। ଆଜି ସବୁ ଲେଟ୍ ହେଇଗଲା। କେତେବେଳେ ମାନେ କ'ଣ ହେବ ମୋର ଗୋଟେ ଯେ ମାନେ ରୋଷେଇ ସାରିବି, ଗାଧେଇ ଯିବି, ରୋଷେଇ ସାରିବି, ଗାଧେଇ ଯିବି, ତାପରେ ଆସିବି, ଖାଇବାକୁ ବାଢ଼ିବି। କିଛି ମୋର ହେଇନି। ଆହୁରି ବନ୍ଧାକୋବି ପିଠଉ ହେବ। ବନ୍ଧାକୋବି ପିଠଉଟା ହେଉଛି ମୋ ଝିଅର ଫେଭରେଟ୍ ଆଇଟମ୍। ବନ୍ଧାକୋବି ଦେଖିଲେ ମାନେ ମୁଁ ତାର ଏଇଟା କରିବି। ଟିକେ କରିଦେବା। ମାନେ ଏମିତି ରହିଛି, କିନ୍ତୁ ଛାଡ଼ିଲା ବେଳକୁ ତାକୁ ଠିକ୍ସେ ଛାଡ଼ିଲେ ସେଇଟା ଚିପକି ଯିବ। ଏଇଠି ତଥାପି କମ୍ ମୋର ହେଇଛି ବ୍ୟାଟରଟା। ଏଇଠି ଆମର ଆମ୍ବ ଚଟଣି ବର୍ଷା ତାର କରିଦେଇଛି ଆଜି। ଆମ୍ବ ଚଟଣି, ଆମ୍ବ ଚଟଣି ମେନୁରେ ଆଜି ଆମ୍ବ ଚଟଣି, ଭେଣ୍ଡି ଭଜା। ଏଠି ରହିଲା ଆମର ଛୁଇଁ ଆଳୁ ପିଠଉ ଭଜା। ବଢ଼ିଆ ଦେଖାଯାଉଛି ନା? କି ସୁନ୍ଦର ଦେଖାଯାଉଛି ଲୋ। ଏଠି ମୁଁ ଡାଲି ଛୁଙ୍କ କରିବି। ୟା ଭିତରେ ବନ୍ଧାକୋବି ପିଠଉଟା ସିଝୁଛି ଟିକେ, କାହିଁକିନା ଟିକେ ଟାଣ ଟାଣ ବନ୍ଧାକୋବି ଖାଡ଼ୁ ଖାଡ଼ୁ, ଏଇଟା ଟିକେ ସିଝିବା ଦରକାର। ଡାଲିଟା ଛୁଙ୍କ କରିବି ଏଥିରେ। ଗୋଟେ ଖାଇଦେବା ଆଳୁଟା, କେମିତି ଲାଗିବ ଦେଖିବା, କେମିତି ଲାଗୁଛି। ଟେଷ୍ଟି। ଏଠି ଆମର ଖାଇବା ବଢ଼ା ହେଇଗଲା। ଗରମ ଗରମ ଡାଲି, ହାତ ପୁରେଇ ଦେଲେ ଏବେ। ଗରମ ଗରମ ଡାଲିକୁ ଗରମ ଭାତ ଇଏ ରହିଲା ମସ୍ତ ଚଖଣା ଆଇଟମ୍। ଖାଅ ଚଖଣା ଆଇଟମ୍। କେମିତି ହେଲା?
ଏଇଟା ଗୋଳା ହେଇଥିଲା ଯେମିତି ଦେଖାଯାଉଥିଲା, ଛଣା ହେଲା ବେଳକୁ କୁଆଡ଼େ ପଳେଇଲା।
ଖାଅ।
ତ ଆମେ ଯଦି ଛାଡ଼ି ପଳେଇବୁ, ସେ ତ ମାସରେ ପଇସା ଦବନି ନା।
ତ ସେଠି ବାପା ବେଟା ଖାଇସାରିଲେ, ସେ ତାଙ୍କର ସେଠି ଫୋନ୍ରେ କଥା ହେଉଛନ୍ତି, ପ୍ଲସ୍ ପୁଅକୁ ଅନେଇବେ। ଆଉ ଭାରି ଜୋର ଗରମ ହେଉଛି, ଏସି ଅନ୍ କରି ତାଙ୍କୁ ଛାଡ଼ିଦେଲି। ମୁଁ କହିଲି, ତମକୁ ନ ଗରମ ହଉ, ୟାଙ୍କୁ ଏସି ଫେସି ପସନ୍ଦ ନୁହେଁ। ମାନେ କହିବେ ବିଲ୍ ଉଠିବ, କାହିଁ ଲଗା ହେବ। ମୁଁ କହିଲି, ମୋ ପୁଅକୁ ଥଣ୍ଡା ରଖ, ତାର ମାନେ ଝାଳ ଫାଳ ବହୁତ ବାହାରୁଛି, ଦେହ ଖରାପ ହେବ ପୁଣି, ଛୋଟ ଛୁଆ। ତ ଏସି ଅନ୍ କରି ତାକୁ ସେଠି ସେ ଖେଳେଇବେ, ଆମେମାନେ ଟିକେ ଶାନ୍ତିରେ ଖାଇ ନେବୁ। ବର୍ଷାର ମୋର ବାପ ଝିଅଙ୍କୁ ଏକା ସାଙ୍ଗରେ ଦେଇଥିଲି। ଆଉ କୁହୁ ତ ନଖରା ବୋଲି ତାହେଲେ ଖେଳି ଖେଳିକିରି ଖାଇବ। ଘଣ୍ଟେ ହେଲାଣି ଖାଉଛି। ତ ଆମେ ସାନ ଝିଆରୀ ବସି ପଡ଼ିଲୁ, ଆମ୍ବ ଚଟଣି ପିଆଜ ଲଗେଇକିରି ବନ୍ଧାକୋବି ପିଠଉ ଭଜା। ଆଜି ସବୁ ଯାକ ବଢ଼ିଆ ହେଇଥିଲା। ଘରେ ଏମିତି ସମସ୍ତେ କେଉଁଦିନ ରହିଲେ ମୁଁ ଏମିତି ମେଞ୍ଚେ ସାରା ଆଇଟମ୍ସ ବନେଇବା ପାଇଁ ଇଚ୍ଛା ହୁଏ। ତ ଏମିତି କରି ଖାଇଦେଲୁ, ପିଇଦେଲୁ। ଆଉ ଖାଇବାର ସବୁ କ୍ଲିନିଂ ପଟା କଲା ପରେ ଦେଖନ୍ତୁ ଘରର ହାଲତ, ସବୁଆଡ଼େ ଘରେ ପୁରା ନିସ୍ତବ୍ଧ ଛାଇଯାଇଛି। ଏଠି ବାପ ପୁଅ ପୁରା ଘୁଙ୍ଗୁଡ଼ି ପେଲୁଛନ୍ତି, ପୁରା ଖରାଟେ ପୁରା ଘଁ ଘଁ, ରୁମ୍ ପୁରା ଭାଇବ୍ରେଟ୍ ହେଉଛି। ତାପରେ ଚାଲନ୍ତୁ ନକ୍ସା ଦେଖିବେ, ଏଇଠୁ କୁଆଡ଼େ ଯିବା ଚାଲନ୍ତୁ। ବାପ ପୁଅଙ୍କୁ ଦେଖିଲେ ତ, ଏଠି ଦେଖନ୍ତୁ ମହାରାଣୀଙ୍କୁ। ମହାରାଣୀ ଖାଇ ପିଇ ଦେଲେ, ଫୋନ୍ ଖେଞ୍ଚୁଥିଲେ। ଫୋନ୍ ଖେଞ୍ଚି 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 ଦେଖନ୍ତୁ ପୁରା ଘୁଙ୍ଗୁଡ଼ି ପେଲା, ମାନେ ଓ ଅନ୍ୟ ରକମର। ତାପରେ ଆଉ ଜଣଙ୍କୁ ଦେଖିବେ ଚାଲନ୍ତୁ। ଆଉ ଜଣଙ୍କୁ କହିଲି, ମୁଁ କିନ୍ତୁ କହିଥିଲି ତୁ ଖରାବେଳ ସାରା ଶୋଇବୁନୁ, ପାଠ ପଢ଼ିବୁ, ତୋ ଆଖିଟାକୁ ନହେଲେ ଆଜି ତାଡ଼ିଦେବି, କେତେ ନିଦ ମାଡ଼ୁଛି ତୁ ତାଡ଼ିଦେବି। ଇଏ ମହାରାଣୀ ଏପଟେ ଦେଖନ୍ତୁ କ'ଣ କରୁଛି, ଖାତା ବହିକି ତଳେ ଥୋଇଲା, ମୁଁ ଟିକେ ଶୋଇବି। ତ ଟିକେ ଶୋଇବ ବୋଲି ମୁଁ ତାକୁ 30 ମିନିଟ୍ରେ ଡାକିବି। ତାକୁ ମୁଁ କହିଛି ଯାହାହେଲେ 30 ମିନିଟ୍ ଡାକି, 30 ମିନିଟ୍ ଶୋ, 30 ମିନିଟ୍ ପରେ ଉଠିବୁ। ତ ଏ ମହାରାଣୀ ଏଠି ଶୋଇଲା। ତା ପାଖରେ ମୁଁ ଟିକେ ଗଡ଼ିବି, କିଛି କମେଣ୍ଟସ୍ ଫମେଣ୍ଟସ୍ ଦେଖିବି, ଅନଲାଇନ୍ କାମ ଟିକେ ଅଛି, ଏସବୁ କରିବି। ତା ପାଖରେ ତାକୁ ଡାକିବି ପୁଣି 30 ମିନିଟ୍ରେ ମୁଁ ତାକୁ ଜଗିବି, ଡାକିବି। ଆଉ ଏଇ ଯେଉଁ ମାନେ ଗରମ ଫରମ ହେଉଛି, ଫ୍ୟାନ୍ ଫ୍ୟାନ୍ ଲଗେଇଥିଲି, ନିଦରେ ଗୋଡ଼ କୋଉଠୁ ମାଡ଼ି ଆସୁଛି।
ମାନେ ତାକୁ ଶୋଇବିନି କହିଥିଲି, କିନ୍ତୁ ସେ ବହୁତ ସମୟ ଜଗି ମାନେ ମାନେ ବସିଲା।
ଶୋଇଲେ ତ ସେ 3:30 3ଟାରୁ ଶୁଅନ୍ତାଣି, କିନ୍ତୁ ସେ ରହିଲା ମାନେ 5ଟା ଯାକେ ସେ ରହିଛି। ତାପରେ ଶୋଇବାକୁ ତାର ଇଚ୍ଛା ହେଲା। ମୁଁ କହିଲି ହଉ, ତ ଜଣେ ପଢ଼ିପାରୁନି, ତାକୁ କେତେ ମୁଁ କହିବି ତୁ କଷ୍ଟରେ ବସ ବୋଲି। ହଉ ଯା ଟିକେ ଶୋ, 30 ମିନିଟ୍ ଶୋଇବୁ। ତ 5ଟା ବାଜିଗଲା, ସେ ଅନେଇ ଅନେଇକି ରହିଲା, ଆଖିକୁ ମେଲା କରିକି ଧରିଥାଏ, ମୁଁ ଗାଳି କରୁଥାଏ, ବସିଥାଏ ସେମିତି। ତାପରେ ଯାଇକିନା ଆଉ ଜଣେ ଉଠିକି କାନ୍ଦିଲା, ତା ପାପା ତା ଖବର ବୁଝିବ, ମୁଁ ଯାଉଛି, ପଳାଇଲ ମା ଏଠୁ, ପଳାଇଲ ମା, ପଳାଇଲ ମା, ତା ବାପା ତା ଖବର ବୁଝିବ।